ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଏଠି ଦେଖିପାରୁଥିବେ, ଓଜନ ଉତ୍ସବର ବୈଠକର ବିବରଣୀଟା ମୁଁ ନେଇକି ଆସିଛି। ତ ବିବରଣୀଟା ପଢ଼ି ଶୁଣାଇବା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନଟାକୁ ଜାକିଦେବେ, ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ତ ଚାଲନ୍ତୁ ତାହେଲେ ଆମେ ଷ୍ଟାର୍ଟ କରିଦେବା। ଅଦ୍ୟତା ଦେଖନ୍ତୁ, ମୋର 7 ତାରିଖ ଦିନ ଅଛି ଓଜନ ଉତ୍ସବ, କିନ୍ତୁ ତା ଆଗରୁ ମୁଁ କିଛି ଶିଶୁଙ୍କୁ ଓଜନ କରିଛି, କେବଳ ବୈଠକର ବିବରଣୀଟା ଲେଖିବା ପାଇଁ ହିଁ। ଅଦ୍ୟତା 7/1/2026 ରିଖ 9 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭଣ୍ଡୁଠାରେ ଓଜନ ଉତ୍ସବ ପାଳନ କରାଗଲା। ଉକ୍ତ ଉତ୍ସବ 0ରୁ 6 ବର୍ଷର ଶିଶୁ, ଶିଶୁମାନଙ୍କର ଅଭିଭାବକ, ମାତୃ କମିଟିର ମେମ୍ବର, ଯାଞ୍ଚ କମିଟିର member, GKS member, SHG member, PRI member, ଗ୍ରାମ ମୁଖିଆ, ସ୍କୁଲ ଶିକ୍ଷକ, ମହିଳା ପର୍ଯ୍ୟବେକ୍ଷକ ଉପସ୍ଥିତ ରହି ଓଜନ ଉତ୍ସବରେ ଅଂଶଗ୍ରହଣ କରିଥିଲେ। ଆଲୋଚ୍ୟ ବିଷୟ: ଓଜନ ଉତ୍ସବ 2026-27, ଶିଶୁଙ୍କ ସଠିକ୍ ଅଭିବୃଦ୍ଧି ଆକଳନ ପାଇଁ। ଜୁଲାଇ ମାସ ସମଗ୍ର ରାଜ୍ୟରେ 6 ବର୍ଷରୁ କମ୍ ବୟସର ଶିଶୁମାନଙ୍କ ଶାରୀରିକ ଅଭିବୃଦ୍ଧି ଆକଳନ ନିମନ୍ତେ ସ୍ୱତନ୍ତ୍ର ଅଭିଯାନ ଓଜନ ଉତ୍ସବ 2026-27 ପ୍ରଥମ ପର୍ଯ୍ୟାୟ ଅଙ୍ଗନବାଡ଼ି କେନ୍ଦ୍ରରେ ପାଳନ କରାଗଲା। ଉଦ୍ଦେଶ୍ୟ: ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ 0ରୁ 6 ବର୍ଷ ବୟସର ସମସ୍ତ ଶିଶୁଙ୍କ ଓଜନ ଏବଂ ଉଚ୍ଚତା ମାପ କରି ସାମ୍, ମାମ୍ ଏବଂ SUW ଶିଶୁମାନଙ୍କର ଚିହ୍ନଟ ଏବଂ ସେମାନଙ୍କ ସ୍ୱାସ୍ଥ୍ୟ ଓ ପୌଷ୍ଟିକ ସ୍ଥିତିରେ ଉନ୍ନତି ଆଣିବା। କାର୍ଯ୍ୟକଳାପ: ଅଭିଭାବକଙ୍କ ଉପସ୍ଥିତିରେ 0ରୁ 6 ବର୍ଷ ଶିଶୁମାନଙ୍କର ଓଜନ ଓ ଉଚ୍ଚତା ନିଆଗଲା। ଏଥିରେ 3 ଜଣ ଅଙ୍ଗନବାଡ଼ି କର୍ମୀ ସାହାଯ୍ୟ କରିଥିଲେ। ଶିଶୁମାନଙ୍କର ଓଜନ ଉଚ୍ଚତାକୁ ନିର୍ଭୁଲ ଭାବରେ ରେଜିଷ୍ଟାରରେ ଲିପିବଦ୍ଧ କରି ପୋଷଣ ଟ୍ରାକରରେ ଏଣ୍ଟ୍ରି କରାଗଲା, ଯାହାଦ୍ୱାରା SUW ଶିଶୁ, ମାମ୍ ଶିଶୁ ଓ ସାମ୍ ଶିଶୁଙ୍କୁ ଚିହ୍ନଟ କରାଗଲା। ସାଲଖାନ ସୋରେନ, ସେଜଲ ସୋରେନ ଓ ଯମୁନା ମୁର୍ମୁ ମଧ୍ୟମ ପୁଷ୍ଟିହୀନ ମାମ୍ ସ୍ଥିତିରେ ଚିହ୍ନଟ ହୋଇଛନ୍ତି। ଫୁରମଲ ସୋରେନ SUWରେ ଚିହ୍ନଟ ହୋଇଛନ୍ତି। ଏହି ସମସ୍ତ ଶିଶୁମାନଙ୍କୁ ଏଠି ଯାହା ଲେଖା ହେଇଛି, ଏଟାକୁ ଟିକେ ଲିଭେଇ ଦେବେ। ଏଇଟା ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା MSBY ଅଧୀନରେ ପଞ୍ଜୀକରଣ କରାଗଲା। ବୈଠକରେ ଥିବା ସମସ୍ତ ଅଭିଭାବକମାନଙ୍କୁ ସୁପରଭାଇଜର ଦିଦି ପରାମର୍ଶ ଦେଲେ ଯେ ଶିଶୁମାନଙ୍କୁ ଜନ୍ମ ହେବା ମାତ୍ରେ ଯେତେ ଶୀଘ୍ର ସମ୍ଭବ ମା କ୍ଷୀର ପ୍ରଦାନ କରିବେ। ଶିଶୁଙ୍କୁ 6 ମାସ ପୂରଣ ହେଲେ ପୁଷ୍ଟିକର ଖାଦ୍ୟ ଦେବା, ସଠିକ୍ ସମୟରେ ସମସ୍ତ ଟୀକାକରଣ କରାଇବା, ବାରମ୍ବାର ଅସୁସ୍ଥ ହେଉଥିବା ଶିଶୁର ବିଶେଷ ଯତ୍ନ ନେବା, ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇବା ନିମନ୍ତେ ଭିଟାମିନ୍ ଯୁକ୍ତ ଖାଦ୍ୟ ଦେବା, ପରିଷ୍କାର ପରିଚ୍ଛନ୍ନତା ପ୍ରତି ବିଶେଷ ଭାବରେ ଧ୍ୟାନ ଦେବା, ପ୍ରତି ମାସ ଶିଶୁର ଓଜନ ଓ ଉଚ୍ଚତା ନେବା, ଶିଶୁର ଅଭିବୃଦ୍ଧି ଉପରେ ବିଶେଷ ଧ୍ୟାନ ଦେବା। ସଭା ଶେଷରେ ସମସ୍ତଙ୍କୁ ଜଳଖିଆ ପ୍ରଦାନ କରାଗଲା। ଏହି ଓଜନ ଉତ୍ସବକୁ ସଫଳ କରିଥିବାରୁ ଧନ୍ୟବାଦ ଅର୍ପଣ କରାଗଲା। ମୋଟ ଶିଶୁ ଓଜନ ହୋଇଛନ୍ତି, ଏଥିରେ ଆପଣ ଲେଖିଦେବେ କେତେ ଶିଶୁ ଓଜନ ହୋଇଛନ୍ତି। ମୋଟ ଶିଶୁ ଓଜନ ହୋଇଛନ୍ତି ତାହା ଲେଖିଦେବେ। ମୋଟ ନର୍ମାଲ ଶିଶୁ କେତେ, ମୋଟ ମାମ୍ ଶିଶୁ କେତେ, ମୋଟ SUW ଶିଶୁ କେତେ, ମୋଟ ସାମ୍ ଶିଶୁ କେତେ, ଏହା ନିହାତି ଲେଖିବେ। ତ ଏହିପରି ଭାବରେ ମୁଁ ବୈଠକର ବିବରଣୀଟା ଲେଖିଛି। ଏଥିରେ ଯଦି ଆହୁରି ବି ଆପଣଙ୍କୁ କିଛି ଯଦି ଏଡ଼୍ କରିବାର ଥାଏ, ତାହେଲେ ଆପଣ କରିପାରିବେ। ତ ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।